ସାଙ୍ଗମାନେ, ଆଜି ସ୍କୁଲରେ ଝିଅକୁ ନେଇକି ଆସିଲା ବେଳକୁ ନୂଆ ଘର ପାଖକୁ ଟିକେ ଗଲୁ। ଆସିଲା ବେଳେ ସେଇଠି ରାସ୍ତାରେ ଗୋଟେ ସୁନ୍ଦର ବାଛୁରୀଟେ ଦେଖାହେଲା, ଯେଉଁଠିକି ସ୍ତ୍ରୀ ତା ଟିଫିନ୍ ଦେଉଛି ଖାଇବା ପାଇଁ। ଆଉ ଆଜି ଫାଇନାଲି ମୋ ଗାଡ଼ି ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଗାଡ଼ିକି ନେଇକି ସର୍ଭିସ୍ ସେଣ୍ଟର ଆସିଛି। ତ ସେମାନେ ଲଞ୍ଚ ଆୱାର ଯାଇଛନ୍ତି, ତ ଆମେ ସ୍ୱାମୀ ସ୍ତ୍ରୀ ବହୁତ ଜୋରେ ଭୋକ ହେଲା, ତ ଆମେ ସେଇଠି ବିସ୍କେଟ୍ ଆଣିକି ଖାଉଛୁ ଆଉ ତାଙ୍କୁ ଅପେକ୍ଷା କରୁଛୁ। ଯେତେବେଳେ ଆସିଲେ ତାଙ୍କ ଗାଡ଼ିଟି ଦେଇ ଦେଇକି ଆମେ ଘରକୁ ପଳେଇ ଆସିବୁ, କାହିଁକିନା ଝିଅ ଖାଇନି, ଝିଅକୁ ବି ଭୋକ ହେଲାନି। ସେ ଫୋନ୍ କରିଥିଲେ, ଘରୁ ଫୋନ୍ ଆସିଯାଇଥିଲା। ତ ଫାଇନାଲି ଖାଇ ପିଇକି ସନ୍ଧ୍ୟାବେଳକୁ ଆସିଲୁ ଟିକେ ଡକ୍ଟରଙ୍କ ପାଖକୁ, କାହିଁକିନା ସାର୍ଙ୍କ ମୁହଁରେ କ'ଣ ଗୋଟେ ଦୁଇଟା ପିମ୍ପଲ୍ସ ବାହାରି ଯାଇଥିଲା, ତାକୁ ସେ ରିମୁଭ୍ କରିବାର ଅଛି। ତ ସେଥିପାଇଁ ପଳେଇ ଆସିଲୁ। ଆଉ ଶ୍ରୀ ସେଇଠି ଗୋଟେ ଟେଣ୍ଟ ହାଉସ୍ ବହୁତ ସୁନ୍ଦର ଛୋଟ ଛୁଆଙ୍କ ପାଇଁ ଅଛି, ତ ସେ ସେଇଠି ବହୁତ ଏନ୍ଜୟ କରୁଛି। ଆଉ ଆପଣମାନେ ବି ଟିକେ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରୁନାହାନ୍ତି କ'ଣ ପାଇଁ? ମୋ ମନଟି ବହୁତ ଦୁଃଖ ହେଉଛି। ଏତେ କଷ୍ଟରେ ମୁଁ ମୋ ସାଙ୍ଗମାନଙ୍କ ପାଇଁ ଭିଡ଼ିଓ ବନାଉଛି, ଆଉ ମୋ ସାଙ୍ଗମାନେ ବିଲକୁଲ ବି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରୁ ହିଁ ନାହାନ୍ତି।